ତେବେ ରାଧାରାଣୀଙ୍କର ସାନ୍ନିଧ୍ୟରେ ଉଦ୍ଧବ କ'ଣ ଭାବକୁ ଅନୁଭବ କଲେ, ଯାହା ରାଧାରାଣୀ ଗାନ କରିବେ, ତାର ନାମ ହେଉଛି ଭ୍ରମର ଗୀତ। ଦଶମ ସ୍କନ୍ଧରେ ପାଞ୍ଚଟି ଗୀତ ଅଛି ଯାହା ଭାଗବତର ପ୍ରାଣ: ଯୁଗଳ ଗୀତ, ପ୍ରଣୟ ଗୀତ, ଗୋପୀ ଗୀତ ଏବଂ ବେଣୁ ଗୀତ, ଆଉ ଗୋଟେ ହେଉଛି ଭ୍ରମର ଗୀତ। ଉଦ୍ଧବ ଗୋପୀମାନଙ୍କର ଠାରୁ ଉହ୍ଲାନା, ଗୋପୀମାନଙ୍କର ଦଶାକୁ ଦେଖି କୃତ୍ୟ କୃତ୍ୟ ହେଲେ। ନନ୍ଦ ବାବାଙ୍କର ଦଶାକୁ ତ ଦେଖି ଆନନ୍ଦିତ ହେଇଥିଲେ, ସାନ୍ତ୍ୱନା ଦେବାକୁ ଆସିଥିଲେ, ଦୁଃଖ ହରଣ କରିବା ପାଇଁ ଆସିଥିଲେ, ବରଂ ଦୁଃଖ ଦେଖି ନିଜେ ସିନା ଆନନ୍ଦିତ ହେଲେ, ଦୁଃଖ ଲାଘବ କରିବାର ଭାଷା ହିଁ ନାହିଁ ଉଦ୍ଧବଙ୍କ ନିକଟରେ। ଧୀରେ ଧୀରେ ଗୋପୀମାନଙ୍କ ସହିତ ଜଣେ ଶ୍ରେଷ୍ଠ ନାୟିକା, ଯିଏ ଶ୍ରୀମତୀ ରାଧାରାଣୀ, ଶୋଇଛନ୍ତି ପତ୍ର ଆଉ ଅଷ୍ଟଦଳ ପଦ୍ମର ଶଯ୍ୟା ଉପରେ। କେବଳ ବିରହ ଜ୍ୱାଳାରେ ପ୍ରପୀଡ଼ିତ ଦେବୀ। ସଖୀମାନେ ସେ ଆଡ଼କୁ ଯିବାର ପରେ ଉଦ୍ଧବ ତାଙ୍କର ପଛେ ପଛେ ଗଲେ। ଉଦ୍ଧବ ଦେଖୁଛନ୍ତି ଦୂରରୁ ସମସ୍ତ ନାୟିକା ଉଦ୍ଧବ ଦେଖି ପ୍ରଣାମ କଲେ। ତାଙ୍କର ବାର୍ତ୍ତା ବାଣୀ ଶ୍ରବଣ କରି ବୁଝିଗଲେ ଯେ ଇଏ ଯାହାଙ୍କ ବିଷୟରେ କୃଷ୍ଣ ପାଗଳ, ଯାହାଙ୍କ ସ୍ମରଣରେ କୃଷ୍ଣ ଭୁଲୁଣ୍ଠିତ, ସେଇ ଶ୍ରୀମତୀ ରାଧାରାଣୀ ପ୍ରଣାମ କଲେ। ଉଚ୍ଚ ସ୍ୱରରେ ଗୋପୀମାନେ କିନ୍ତୁ କ୍ରନ୍ଦନ ତ କରୁଥିଲେ, ଉଚ୍ଚ ସ୍ୱରରେ ଗାନ ମଧ୍ୟ କରୁଥିଲେ, କିନ୍ତୁ ସେ ସଖୀଙ୍କ ନିକଟକୁ ଯିବା ପରେ ନୀରବ ରହିଲେ। ବିରହ ବେଦନାର ଘନାୟିତ ବିଗ୍ରହ ଦେବୀ ଅତି କ୍ଷୀଣ କଣ୍ଠରେ ସମ୍ବୋଧନ କରି ଗୋପୀମାନ ସଖୀମାନଙ୍କୁ କହୁଛନ୍ତି, ହାୟ ସଖୀ, କ'ଣ କହିବି, ଗୋକୁଳପତିଙ୍କର ବିଚ୍ଛେଦ ସନ୍ତାପ ସୁବର୍ଣ୍ଣକୁ ପାକ କଲା ଭଳି ମୋର ଦେହକୁ ଜ୍ୱଳନ୍ତ କରୁଛି। ସଖୀ, ଏ ତାପ ଆଉ ସହ୍ୟ କରି ହବନି, ମୁଁ ଏ ଶରୀରକୁ ତ୍ୟାଗ କରିବାକୁ ହିଁ ଚାହୁଁଛି। ମତେ କାରଣ ଜଣେ ସଖୀ ଯଦି କହନ୍ତି, ହେ ସଖୀ ରାଧେ, ଇଏ ଶରୀର ତ୍ୟାଗ କଲେ କ'ଣ ଗୋପୀନାଥ ପ୍ରାପ୍ତ ହେବେ? ରାଧାରାଣୀ କହୁଛନ୍ତି, ସଖୀ, ଶରୀର ତ୍ୟାଗ କଲେ ପୌର୍ଣ୍ଣମାସୀ ଦେବୀଙ୍କ ଠାରୁ ମୁଁ ଶୁଣିଛି ଯେ ଯିଏ ଅନ୍ତିମ ସମୟରେ ଯାହା ସ୍ମରଣ କରିକି ତ୍ୟାଗ କରିଥିବ ସେଇ ବସ୍ତୁକୁ ହିଁ ପାଇବ। ତେଣୁ ମୋର ଶରୀର ଯଦି କୃଷ୍ଣ ସ୍ମରଣ କରିକି ତ୍ୟାଗ କରିବ, ତାହେଲେ ଏଥିରେ ଥିବା ହେ ସଖୀ, ମୁଁ ଏତିକି ଆଶା କରୁଛି, ଇଏ ଶରୀରର ଯେତେ ମାଟି ଅଂଶ ଅଛି, ପଞ୍ଚଭୂତରେ ତିଆରି ଶରୀର, କ୍ଷିତିଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ୟହ ଅଧମ ଶରୀରା, ଇଏ ମାଟି ମଥୁରାର ସେଇ ମାଟିରେ ମିଶିଯାଉ। ଶରୀରରେ ଯେତିକି ମାଟି ଅଛି, ଏଇ ମାଟି ଅଂଶ ମଥୁରାର ମାଟିରେ ମିଶିଯିବ। ଯୋର ରାସ୍ତା ଦେଇ, ଯୋଉ ମାର୍ଗ ଦେଇ ଶ୍ୟାମ ସୁନ୍ଦର ପଥ ପଦବ୍ରଜରେ ବିଚରଣ କରୁଛନ୍ତି, ଭ୍ରମଣ କରୁଛନ୍ତି, ଆଉ ସେ ମାଟି କୃଷ୍ଣଙ୍କର ଚରଣ କମଳକୁ ବୋଳିଦେବ, ଧୂସରିତ କରିଦେବ।
ଆଉ ଏ ଶରୀରରେ ଯେତେ ପାଣି ଅଛି, ସିଏ ଯେଉଁ ପୋଖରୀରେ, ଯେଉଁ ନଦୀରେ ସ୍ନାନ କରୁଛନ୍ତି, ଏଇ ଶରୀରର ଜଳ ଯାଇ ସେଇ ଜଳରେ ମିଶିଯିବ। କୃଷ୍ଣଙ୍କର ଶରୀର ସ୍ନାନରେ ସେବାରେ ଲାଗିପାରିବ ସଖୀ। ଆଉ ଏ ଶରୀରରେ ଯେତେ ତେଜ ଅଂଶ ଅଛି, ଅଗ୍ନି ଅଂଶ ଅଛି, ସିଏ ଯାଇ କୃଷ୍ଣଙ୍କ ଦ୍ୱାରା ଦର୍ଶନ କରାଯାଉଥିବା ଦର୍ପଣର ତେଜରେ ମିଶିଯିବ। କୃଷ୍ଣ ସଙ୍ଗ ଲାଭ କରିବ, କୃଷ୍ଣ ରୂପ ଦର୍ଶନ କରିବାରେ ସାହାଯ୍ୟ କରିବ। ହାୟ ସଖୀ, ପବନ କୃଷ୍ଣର ଯେଉଁ ଜାଗାରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସେଇ ପବନରେ ମିଶିଯିବ। ସଖୀ, କ'ଣ କହିବି, ଯେଉଁ ଆକାଶ ଅଂଶ ଅଛି ମଥୁରାର ଆକାଶରେ ମିଶିଯାଉ, କୃଷ୍ଣଙ୍କୁ ଛାୟା କରିବାରେ ସହଯୋଗ କରୁ ସଖୀ। ତେଣୁ ହେ ସଖୀମାନେ, ମୋ ପାଇଁ ଗୋଟିଏ କେବଳ କାମ କରିଦିଅ। କିନ୍ତୁ ସଖୀ, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ମରିଯାଆନ୍ତି, ପ୍ରାଣ ପଶୁ ଏଥିରୁ ବାହାରି ଯାଆନ୍ତାଣି, କିନ୍ତୁ ଗୃହକର୍ତ୍ତା ଯଦି ଘରକୁ ଯଦି ଶିଙ୍କୁଳି ଦେଇକି ପଳେଇ ଯାଏ, ଆଉ ଘରେ ଯଦି ଅଗ୍ନି ସଂଯୋଗ ହେଇଯାଏ, ସେଥିରେ ଥିବା ପଶୁ ବାହାରିକି ଯିବା ପାଇଁ ଅକ୍ଷମ ହୁଏ, କାରଣ କବାଟର ଶିକୁଳି ଦିଆହେଇଛି, ଗୃହକର୍ତ୍ତା ଭୁଲ କରିଛନ୍ତି। ତଦ୍ରୂପ ଇଏ ଶରୀରର ପ୍ରାଣ ପଶୁ ବାହାରି ଯାଆନ୍ତାଣି ଶରୀର ଛାଡ଼ି, କିନ୍ତୁ ସିଏ ନିଜେ ପୁଣି ଘର କର୍ତ୍ତା ଅଗ୍ନି ସଂଯୋଗ କରିଛନ୍ତି। ଅଗ୍ନି ଆଉ କାହା ଦ୍ୱାରା ସଂଯୋଗ ହେଇନି, ସିଏ ହିଁ ବିରହ ଅଗ୍ନିକୁ ଦେଇଛନ୍ତି। ଆଉ ଏ ଅଗ୍ନି ଦ୍ୱାରା ପ୍ରାଣ ପଶୁ ବାହାରି ଯାଆନ୍ତାଣି, କିନ୍ତୁ ସିଏ ହିଁ ଗୋଟେ ଶିକୁଳି ଲଗେଇ ଦେଇଛନ୍ତି ଆଶାର। ହେ ସଖୀମାନେ, ମୁଁ 4 ଦିନ ପରେ ଆସିବି। ତେଣୁ ହେ ସଖୀ, ମୋର ଏ ଶରୀରକୁ ନେଇଯାଅ, ଆଉ ସହନ କରିବା ବିରହର ଦଶା ଆଉ ସମ୍ଭବ ହେଉନି ସଖୀ, ମୋତେ ଯମୁନାର ଜଳରେ ଶୁଆଇ ଦିଅ। ଯମୁନା ତଟିନୀ କୂଳେ କେଳି କଦମ୍ବେର ମୂଳେ ମୋରେ ଲয়ে ଚଳଲ ତ୍ୱରାୟ, ଅନ୍ତିମେର ବନ୍ଧୁ ହଏ ଯମୁନା ମୃତ୍ତିକାଲয়ে, ସଖୀ ମୋର ଲିପ ସର୍ବଗାୟ, ଶ୍ୟାମ ନାମ ତଦୁପରି ଲିଖ ସବ ସହଚରୀ, ତୁଳସୀ ମଞ୍ଜରୀ ଦିଅ ତାୟ, আমারে বেষ্টন করি বল সবে হরি হরি, যখন পরাণ বাহিরায়, যখন পরাণ বাহিরায়। ଯମୁନା ତଟିନୀ କୂଳେ କେଳି କଦମ୍ବେର ମୂଳେ ମୋରେ ଲଏ ଚଳଲୋ ତ୍ୱରାୟ। ହେ ସଖୀ, ଜଲ୍ଦି ମତେ ନେଇକି ଯମୁନା ନଦୀର କୂଳକୁ ଚାଲ, କଦମ୍ବର ମୂଳରେ ମତେ ମୋର ଶରୀରକୁ ରଖିଦେଇ ସଖୀ। ଅନ୍ତିମେର ବନ୍ଧୁ ହଏ ଯମୁନା ମୃତ୍ତିକାଲୟ, ତମେ ଯଦି ମୋର ଅନ୍ତିମର ବନ୍ଧୁ ସହଚରୀ, ତେବେ ଯମୁନାର ମାଟି ନେଇକି ମୋର ଶରୀରରେ ଲେପନ କରିଦିଅ। ଶ୍ୟାମ ନାମ, କୃଷ୍ଣ ନାମକୁ ତାର ଉପରେ ଲେଖିଦିଅ ସଖୀ। ତୁଳସୀ ମଞ୍ଜରୀ ଦେଇ ମୋର ପ୍ରାଣ ବାହାରିକି ଯିବା ସମୟରେ ଶ୍ୟାମ ନାମକୁ ଟିକେ ନେଇଯିବ।
ଯମୁନାର ମାଟି ଲେପନ ହେଇଥିବ, ତୁଳସୀ ମଞ୍ଜରୀ ଦିଆ ହେଇଥିବ, ଶ୍ୟାମ ନାମ ଲିଖିତ ହେଇଥିବ, ଆଉ ଶ୍ୟାମ ନାମ ଶ୍ରବଣ କରି କରି ଯଦି ମୁଁ ଶରୀରକୁ ତ୍ୟାଗ କରିବି, ହେ ସଖୀ, ମୋର ବିଶ୍ୱାସ ଅଛି କୃଷ୍ଣ ପାଇଯିବି। ଏତାଦୃଶ ଅବସ୍ଥା ଦେଖି ଉଦ୍ଧବଙ୍କର ସ୍ଥିତି ସତରେ ରାଧିକା ଭାବ ଗମ୍ଭୀର, ଚିତ୍ତ ଯେବା ମହାସ୍ଥିର। ରାଧାରାଣୀଙ୍କର ଭାବ ସତରେ ବହୁତ ଗମ୍ଭୀର। ଏଇ ଜାଗତିକ ଜଗତର ନାୟକ ନାୟିକାଙ୍କ ଭଳି ସମ୍ବନ୍ଧ ରାଧାକୃଷ୍ଣଙ୍କର ନୁହଁ। ଏଇ ଜାଗତିକ ଜଗତର ପ୍ରେମିକ ପ୍ରେମିକା ମାନଙ୍କର ଯେମିତି ସମ୍ବନ୍ଧ, ରାଧାକୃଷ୍ଣଙ୍କର ସେଇ ସମ୍ବନ୍ଧ ନୁହଁ।